ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଭ୍ରି ଡେ ଆମେ ବାବାଙ୍କର ଗୋଟିଏ ନୂତନ ମିରାକଲଟିଏ ଶୁଣୁଛେ, ଯାହାକି ମୋ ପାଇଁ ତ ବହୁତ ମାନେ ବହୁତ ବଡ଼ ବ୍ଲେସିଂର କଥା, କାରଣ ମୁଁ ଶୁଣୁଛି ଆଉ ଶୁଣାଉଛି। ବହୁତ ଭଲ ଲାଗୁଛି ମୋତେ ଯେତେବେଳେ ମୁଁ ଏହିପରି ଭିଡ଼ିଓ ପ୍ରିପେୟାର କରି ମୁଁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛି, ତାହେଲେ ମୋତେ ବହୁତ ଭଲ ଲାଗୁଛି। ବାବାଙ୍କ ବ୍ଲେସିଂସ୍ ଏଇଠି ମଧ୍ୟ ମୋ ଉପରେ ଅଛି, so I am very happy and very lucky. Well, ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଗୋଟିଏ ନୂତନ ମିରାକଲଟି ଆପଣମାନଙ୍କୁ କହିବାକୁ ଯାଉଛି, ଯାହାକି ଆକ୍ଚୁଆଲି ଜଣେ ମ୍ୟାମ୍ଙ୍କ ଲାଇଫ୍ରେ ଘଟିଥିଲା। ଆଉ ମ୍ୟାମ୍ କିପରି ତାଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସକୁ ଫେସ୍ କରିଥିଲେ, କିପରି ସେ ସକ୍ସେସ୍ ହେଲେ, ଆଜି କେଉଁ ପୋଜିସନ୍ରେ ଅଛନ୍ତି, ତାହା ମୁଁ ଆପଣମାନଙ୍କୁ କହିବି। ଆଉ ମ୍ୟାମ୍ଙ୍କ ଲାଇଫ୍ରେ ବାବାଙ୍କର ପ୍ରେଜେନ୍ସ କେତେ ଇମ୍ପୋର୍ଟାଣ୍ଟ ଥିଲା, ତାହା ମଧ୍ୟ ମୁଁ ଆଜି ଆପଣମାନଙ୍କୁ କହିବି। ଆକ୍ଚୁଆଲି ମ୍ୟାମ୍ ଜଣେ ଗରିବ ପରିବାରର ସନ୍ତାନ ଥିଲେ। ଆଉ ଅନଫର୍ଚୁନେଟଲି କ'ଣ ମାନେ ତାଙ୍କ ଫାଦର ଯିଏ ଅଛନ୍ତି, ସେ ବହୁତ ଏର୍ଲି ଏଜ୍ରେ ହିଁ ଏକ୍ସପାୟାର ହେଇଯାଇଥିଲେ। ଆଉ ମ୍ୟାମ୍ ଯେହେତୁ ବଡ଼ ଥିଲେ ତାଙ୍କ ଘରେ, ସେଥିପାଇଁ ପୁରା ଘରର ବର୍ଡ଼ନ୍ ତାଙ୍କ ଉପରେ ହିଁ ଥିଲା। ମ୍ୟାମ୍କୁ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଫ୍ୟାମିଲିର କଣ୍ଡିସନ୍ ଦେଖିକି ସେ ବହୁତ କେସେସ୍ରେ କମ୍ପ୍ରମାଇଜ୍ କରୁଥିଲେ। ଆଉ ମ୍ୟାମ୍ଙ୍କର ଇଚ୍ଛା ଥିଲା ଯେ ମୋଠୁ ବି ମୋର ପଢ଼ାପଢ଼ି ଯଦି ହେଇପାରୁନି ତାହେଲେ ଠିକ୍ ଅଛି, କିନ୍ତୁ ଯେମିତି ମୋ ସିବ୍ଲିଙ୍ଗସ୍ ଛୋଟ ଯିଏ ବି ଅଛନ୍ତି, ସେମାନଙ୍କର ଯେମିତି ପଢ଼ାପଢ଼ି ଠିକ୍ସେ ରହୁ, ଠିକ୍ସେ ଯାଉ, ଏହିପରି ମ୍ୟାମ୍ ଭାବୁଥିଲେ। ଆଉ ମ୍ୟାମ୍ କ'ଣ କରୁଥିଲେ? ଟ୍ୟୁସନ୍ସ ପଢ଼ାଉଥିଲେ। ଆଉ ତାହା ଛଡ଼ା ତାଙ୍କ ମ୍ୟାମ୍ ମଧ୍ୟ ଛୋଟ ଛୋଟ କାମ କରୁଥିଲେ। ଅତି କଷ୍ଟରେ ଘରକୁ ସେମାନେ ସମ୍ଭାଳିଲେ। ମ୍ୟାମ୍ଙ୍କ ଯେହେତୁ ପଢ଼ିବାର ଇଚ୍ଛା ବେଶୀ ଥିଲା, ସେଥିପାଇଁ କ'ଣ ମାନେ ତାଙ୍କୁ ଟିକେ ବି ସମୟ ମିଳିଲେ ସେ ସାଙ୍ଗେ ସାଙ୍ଗେ ପଢ଼ିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଥିଲେ। ଆଉ ଷ୍ଟଡ଼ିଜ୍ରେ ସେ ତାଙ୍କ ଟାଇମ୍ ସ୍ପେଣ୍ଡ କରିବା ଷ୍ଟାର୍ଟ କଲେ। ଆଉ ମ୍ୟାମ୍ଙ୍କର ଏମ୍ ଥିଲା ଯେ ଡକ୍ଟର ହେବା ପାଇଁ। ମ୍ୟାମ୍ ଜଣେ ବାବାଙ୍କର ଭକ୍ତ ଥିଲେ। ବହୁତ ଛୋଟ ବୟସରୁ ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ। ଏହିପରି କଷ୍ଟରେ ସେ କ'ଣ କଲେ ମାନେ ନିଟ୍ର ଏକ୍ଜାମ୍ ପାଇଁ ଏପିୟର୍ ହେଇଥିଲେ। ଆଉ ସେ ନିଜେ ଘରେ ହିଁ ପ୍ରିପେୟାର କଲେ ଆଉ ସେ ଏକ୍ଜାମ୍ ମଧ୍ୟ ଦେଲେ। ତାପରେ କ'ଣ ହେଲା, ଏକ୍ଜାମ୍ ଦେଲା ପରେ ମ୍ୟାମ୍ଙ୍କର ଇଚ୍ଛା ହେଲା ଥରେ ଶିରିଡ଼ି ଯିବା ପାଇଁ। ଆଉ ସେ ବାବାଙ୍କୁ କହିଲେ ଯେ ବାବା, ମୁଁ ତ ମୋ 100% ଦେଇଛି, ମୋ ରେଜଲ୍ଟ କ'ଣ ହେବ ତାହା ମୁଁ ଜାଣିନି, ଆଉ ମୁଁ ରେଜଲ୍ଟ ବିଷୟରେ ମୁଁ କିଛି କହିବିନି କିମ୍ବା ମୁଁ ଆପଣଙ୍କୁ ପଚାରିବିନି ମଧ୍ୟ, କିନ୍ତୁ ମୋର ଇଚ୍ଛା ଗୋଟିଏ ଅଛି, ତାହା କ'ଣ ମାନେ ରେଜଲ୍ଟ ଆସିବା ପୂର୍ବରୁ ମୋତେ ଆପଣଙ୍କର ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଶିରିଡ଼ି ଆସିବି। ଏହିପରି ସେ କହିଲେ। ତାଙ୍କ ପାଖରେ ବହୁତ କମ୍ ଯାହା ବି ଆମାଉଣ୍ଟ ଥିଲା, ସେ ଆମାଉଣ୍ଟ ନେଇକି ଜଣେ ହିଁ ସେ ବାବାଙ୍କ ପାଖକୁ ଗଲେ, ମାନେ ଶିରିଡ଼ି ଯିବା ପାଇଁ ସେ ବାହାରିଲେ। ଶିରିଡ଼ି ପହଞ୍ଚିଗଲେ। ଆଉ ଶିରିଡ଼ି ପହଞ୍ଚିବା ପରେ ପୁରାପୁରି ଅନ୍ଧାର ଥିଲା। ରାତିର ସମୟରେ ସେ ପହଞ୍ଚିଲେ, ପୁରାପୁରି ଅନ୍ଧାର ଥିଲା ଆଉ ରାସ୍ତା ଉପରେ କିଏ ନଥିଲେ, ଟିକେ ନିଛାଟିଆ ଜାଗା ଥିଲା। ମ୍ୟାମ୍ ଜଣେ ହିଁ ଆସୁଛନ୍ତି। ରୁମ୍ ଯେଉଁଠି ବୁକ୍ କଲେ, ସେ ରୁମ୍ ପର୍ଯ୍ୟନ୍ତ ସେ ଚାଲି ଚାଲି ଯାଉଛନ୍ତି। ସେହି ଟାଇମ୍ରେ କ'ଣ ହେଲା, କେତେଜଣ ଗୁଣ୍ଡା, ଗୁଣ୍ଡାମାନେ ଆପଣ ତ ଜାଣିଥିବେ, ଅଭଦ୍ର ଲୋକମାନେ ମ୍ୟାମ୍ଙ୍କ ପଛେ ପଛେ ଯିବା ଷ୍ଟାର୍ଟ କଲେ। ସେମାନେ ମ୍ୟାମ୍କୁ କ'ଣ ମାନେ ମ୍ୟାମ୍ଙ୍କ ସହିତ ଆକ୍ଚୁଆଲି ମିସବିହେଭ୍ କରିବା ପାଇଁ ସେମାନେ ଟ୍ରାଏ କଲେ। ମ୍ୟାମ୍ ଯେତେବେଳେ ଜାଣିଲେ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସେ ତ ସେ କିଛି କରିପାରିବେନି, ତାହା ତ ଆମେ ସମସ୍ତେ ଜାଣିଛେ, କାରଣ ସେ ଜଣେଇଥିଲେ ଆଉ ସେପଟେ ଅଦର ସାଇଡ଼୍ରେ ଯେଉଁ ବ୍ୟାଡ଼୍ ପିପୁଲ୍ ଥିଲେ ସେମାନେ ବେଶୀ ଥିଲେ। କିନ୍ତୁ ମ୍ୟାମ୍ କ'ଣ କଲେ, ସାଙ୍ଗେ ସାଙ୍ଗେ ବାବାଙ୍କୁ ମନରେ ଡାକିଲେ ଆଉ ବାବାଙ୍କ ନାମ ସ୍ମରଣ କରିବା ଷ୍ଟାର୍ଟ କଲେ। ଆଉ ଏମିତି ଟିକେ ରାସ୍ତା ଗଲା ପରେ ସେହି ଯେଉଁ ଲୋକମାନେ ଅଛନ୍ତି, ସେମାନେ ମ୍ୟାମ୍ଙ୍କ ଉପରକୁ ଆଟାକ୍ କଲେ। ସେମ୍ ସେହି ସମୟରେ ମ୍ୟାମ୍ ଯେହେତୁ ବାବାଙ୍କ ନାମ ହିଁ ସ୍ମରଣ କରୁଛନ୍ତି, ସେ ପୁରାପୁରି ଡରିଗଲେ ଆକ୍ଚୁଆଲି ମ୍ୟାମ୍। ସେଇ ଟାଇମ୍ରେ କ'ଣ ହେଲା, ସାମ୍ନା ଆଡ଼ରୁ ଗୋଟେ ଲାଇଟିଂ ଦେଖାଗଲା। ଆଉ ଜଣେ କିଛି ସମୟ ପରେ ଦେଖିଲେ ଯେ ଜଣେ ପୋଲିସ ସେପଟକୁ ଆସିଲେ ଆଉ ପୋଲିସଙ୍କ ହାତରେ ଥିଲା ଟର୍ଚ୍ଚ। ଆଉ ଯେମିତି ସେ ବ୍ୟାଡ଼୍ ପିପୁଲ୍ ପୋଲିସକୁ ଦେଖିଲେ, ସେମାନେ ସାଙ୍ଗେ ସାଙ୍ଗେ ପଳାଇଲେ। ଆଉ ଏହି ସମୟରେ କ'ଣ ହେଇଛି, ମ୍ୟାମ୍ ଡରରେ ପୁରା ସେନ୍ସଲେସ୍ ହେଇଗଲେ। ତା ପରଦିନ କ'ଣ ହେଲା, ମ୍ୟାମ୍ ଦେଖିଲେ ନିଦ, ସେ ଶୋଇଥିଲେ ଆକ୍ଚୁଆଲି, ସେନ୍ସଲେସ୍ ହେଇଗଲେ ନା, କିଛି ସମୟ ପରେ ତା ପରଦିନ ତାଙ୍କୁ ସେନ୍ସ ଆସିଲା। ଯେତେବେଳେ ସେ ଆଖି ଖୋଲିକି ଦେଖିଲେ, ସେ ଅଛନ୍ତି ଗୋଟିଏ ଲଜ୍ରେ ଥିଲେ। ଆଉ ମ୍ୟାମ୍ ଦେଖିଲେ ଆଉ ସାଙ୍ଗେ ସାଙ୍ଗେ ସେ ରିସେପସନିଷ୍ଟ ପାଖକୁ ଗଲେ, ପଚାରିଲେ ଯେ କ'ଣ ହେଲା, ମୋତେ ଏଇଠିକୁ କେମିତି, ମାନେ ମୁଁ କେମିତି ଆସିଲି, କିଏ ଆଣିଲା, ଏମିତି ସବୁ ପଚାରିବା ଷ୍ଟାର୍ଟ କଲେ। ସେତେବେଳେ ମ୍ୟାମ୍ ସେ ରିସେପସନିଷ୍ଟ କହିଲେ ଯେ ଆପଣ ନିଜେ ହିଁ ଆସିଥିଲେ, ଜଣେ ହିଁ ଆସିଲେ, ଆପଣ ରୁମ୍ ବୁକ୍ କଲେ।
ମ୍ୟାମ୍ ଯିଏ ଅଛନ୍ତି, ତାଙ୍କ ମନ ମାନିଲାନି। ସେ ପୁରାପୁରି ବ୍ୟସ୍ତ ହୋଇଗଲେ ଯେ କାଲି ଯେଉଁ ପୋଲିସ ଥିଲେ ସେ କିଏ, ତାଙ୍କ ସହିତ ଥରେ ମିଶିବା ପାଇଁ ମ୍ୟାମ୍କୁ ଇଚ୍ଛା ହେଲା। ସେଥିପାଇଁ ସେ ବହୁତ ପ୍ରକାରର ଚେଷ୍ଟା କଲେ, କିନ୍ତୁ କ'ଣ ମାନେ ମ୍ୟାମ୍ ଜାଣିପାରିଲେନି ସେ ପୋଲିସ କିଏ, କେଉଁଠୁ ଆସିଲେ, କେଉଁଠି ଅଛନ୍ତି। ତାଙ୍କ ସହିତ ମ୍ୟାମ୍ ମିଶି ପାରିଲେନି। ସେଥିପାଇଁ ମ୍ୟାମ୍କୁ ବହୁତ ଖରାପ ଲାଗିଲା, କାରଣ ମ୍ୟାମ୍ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇ ପାରୁନାହାନ୍ତି। ଆଉ ଏହି ଟାଇମ୍ରେ କ'ଣ ହେଲା, ସେ ଟିକେ ନିରାଶ ହେଇକି ଗୋଟିଏ ଦୋକାନ ବାହାରେ ବସିଥିଲେ। ଆଉ ସେଇଠି ସେ ଦୋକାନଦାର ଯିଏ ଥିଲେ, ସେ ନିଜେ ମ୍ୟାମ୍ଙ୍କ ପାଖକୁ ଆସିଲେ ଆଉ କହିଲେ ଯେ ଝିଅ, କାହିଁକି ଏତେ ବ୍ୟସ୍ତ ହେଉଛ? ଏବେ ବି ଜାଣିପାରିଲନି? ବାବା ହିଁ କାଲି ଆସିଥିଲେ, ବାବା ହିଁ ଆପଣଙ୍କର ଏମିତି ସାହାଯ୍ୟ କଲେ। ଏମିତି ମିରାକଲ୍ସ ବାବା ବହୁତ କରିଥାନ୍ତି। ଆମେ କେବଳ କେତେ ଦୂର ଆମେ ବୁଝିପାରିଲେ, ଜାଣିପାରିଲେ, ତାହା ଆମ ଉପରେ ଅଛି। ବାବା ହିଁ କାଲି ଆସିଥିଲେ, ବାବା ହିଁ ତୁମର ସାହାଯ୍ୟ କରିଥିଲେ ଆଉ ବାବା ହିଁ ତୁମର ରକ୍ଷା କରିଥିଲେ। ସେଥିପାଇଁ ବାବାଙ୍କୁ ଧନ୍ୟବାଦ ଜଣାଅ। ଏମିତି ଯେତେବେଳେ କହିଲେ, ମ୍ୟାମ୍ ପୁରାପୁରି ଇମୋସନାଲ୍ ହେଇଗଲେ। ସେ ସାଙ୍ଗେ ସାଙ୍ଗେ ମନ୍ଦିରକୁ ଗଲେ ଆଉ ବାବାଙ୍କର ଦର୍ଶନ କଲେ ଆଉ ବହୁତ ମାନେ ବହୁତ ଧନ୍ୟବାଦ ଜଣାଇଲେ। ଓଭିୟସଲି ବହୁତ ଖୁସିର କଥା ଯେ ବାବା ଏହିପରି ଆସିଲେ, ସାହାଯ୍ୟ କଲେ, ତାହା କ'ଣ ଛୋଟ କଥା ନା? ଆଉ ମ୍ୟାମ୍ ବହୁତ ଖୁସି ହେଇଗଲେ। ଆଉ ଫର୍ଚୁନେଟଲି କ'ଣ ମାନେ ମ୍ୟାମ୍ ଯେତେବେଳେ ଶିରିଡ଼ିରେ ଥିଲେ, ସେହି ଟାଇମ୍ରେ ହିଁ ରିଜଲ୍ଟସ୍ ମଧ୍ୟ ଆସିଥିଲା ନିଟ୍ର ଆଉ ମ୍ୟାମ୍ ବହୁତ ଭଲ ର୍ୟାଙ୍କ ଆଣିଥିଲେ ନିଟ୍ରେ। ଆଉ ସେ ଏବେ ବର୍ତ୍ତମାନ ଗୋଟେ ଭଲ ଡକ୍ଟର ହୋଇଛନ୍ତି ଆଉ ନିଜର ଗୋଟେ ହସ୍ପିଟାଲ ମଧ୍ୟ ସେ କରିଛନ୍ତି, ଯାହାକି ବାବାଙ୍କ ନାମରେ ହିଁ ପରିଚିତ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ସାହାଯ୍ୟ କରୁଛନ୍ତି ନା? ମ୍ୟାମ୍, ବହୁତ ଧନ୍ୟବାଦ, ଏତେ ସୁନ୍ଦର ମିରାକଲ୍ କହିଲେ, ବହୁତ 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 ଧନ୍ୟବାଦ। ଆଉ ବାବାଙ୍କ ବ୍ଲେସିଂସ୍ ଯେପରି ସବୁ ସମୟରେ ଆପଣଙ୍କ ସହିତ ରହୁ, ତାହା ମୁଁ ପ୍ରାର୍ଥନା କରୁଛି। ଆଉ ଦର୍ଶକ ବନ୍ଧୁ, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ, କାରଣ ଆଜିର ମିରାକଲ୍ଟି ହେଉଛି ବହୁତ ମାନେ ବହୁତ ସୁନ୍ଦର। ଯଦି ନିଜ ଲାଇଫ୍ରେ ଏପରି କିଛି ଘଟିଛି, ତାହେଲେ ଭୁଲିବେନି ଆମ ସହିତ ସେୟାର କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।